Hi friends, welcome to our YouTube channel Knowledge Area. ଆଜି ଆପଣମାନଙ୍କ ସାମ୍ନାରେ ନେଇ ଆଇଛୁ ଫ୍ରିଡମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା, ଯେଉଁଟାକି ଆଗାମୀ JT, OSSC ଓ SSSC exam ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖିନେବା କ୍ୱେଶ୍ଚିନ୍ ନମ୍ବର 1କୁ। Mahatma Gandhi came to Odisha for promoting non-cooperation movement in which year? In year. Mahatma Gandhi ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ବର୍ଷ ଓଡ଼ିଶା ଆସିଥିଲେ? ଅପସନ୍ ଏରେ ଅଛି 1920, 1922, 1921, 1919। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ସି, 1921 ମାର୍ଚ୍ଚ 23ରେ। କେଉଁ ଜାଗା ଆସିଥିଲେ? କଟକ। ସେ ଲୋକମାନଙ୍କୁ ସମ୍ବୋଧନ କରିଥିଲେ। ଦେନ୍ ଆମେ ଦେଖିନେବା ନନ୍ କୋଅପରେସନ୍ ମୁଭମେଣ୍ଟ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା 1920ରେ ଆଉ ବନ୍ଦ ହେଇଥିଲା ଆପଣଙ୍କର 1922ରେ। କ'ଣ ପାଇଁ ବନ୍ଦ ହେଇଥିଲା? ବନ୍ଦ ହେବାର ଏହାର କାରଣ ହେଉଛି ଉତ୍ତରପ୍ରଦେଶର ଗୋରଖପୁରରେ ଲୋକମାନେ ଉତ୍ତେଜିତ ହେଇ ପୋଲିସ ଷ୍ଟେସନକୁ ପୋଡ଼ି ଦେଇଥିଲେ, ଯୋଉଟା କୁହାଯାଉଥିଲା ଆପଣଙ୍କୁ ଚୌରି ଚୌରା ଇନସିଡେଣ୍ଟ, 5 ଫେବୃଆରୀ 1922ରେ। ଦେନ୍ ଅପସନ୍ ଡି ରେ ବି ଅଛି, ଦେଖିନିଅ, 1919, ଯୋଉଟାକି ଜାଲିଆନାୱାଲା ହତ୍ୟାକାଣ୍ଡ। କୋଉ ଜାଗାରେ ହେଇଥିଲା? ପଞ୍ଜାବର ଅମୃତସରରେ, ପଞ୍ଜାବର ଅମୃତସର ଠାରେ। ଠିକ ଅଛି। ଦେନ୍ ମହାତ୍ମା ଗାନ୍ଧୀ ଆସିବାର କାରଣ କ'ଣ ଥିଲା? ଦେଖନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟରେ ଆମେ ସମସ୍ତେ କହିପାରିବା ଯେ ମାନେ ପିଲାମାନେ ସ୍କୁଲ କଲେଜ ଛାଡ଼ି ଦେଉଥିଲେ, ମାନେ ଲୟର୍ସ ମାନେ ତାଙ୍କର ପ୍ରଫେସନ ଛାଡ଼ି ଦେଉଥିଲେ, ଜବ୍ ହୋଲ୍ଡର ମାନେ ତାଙ୍କୁ ସେ ଜବ୍ରୁ ରିଜାଇନ୍ ଦେଇକି ଆସିଥିଲେ। କିନ୍ତୁ ଟୋଟାଲ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ 8 ଥର। କେତେ ଥର? 8 ଥର। କେତେ ଭିତରେ? 1921ରୁ ନେଇକି 1946 ଭିତରେ। କେତେ ଥର ଆଇଥିଲେ ସେ? 8 ଥର ଆଇଥିଲେ। ଯେତେବେଳେ ସେ ପ୍ରଥମ ଥର ଆଇଥିଲେ, ସେ ଲୋକମାନଙ୍କୁ ଅପିଲ କରିଥିଲେ। କ'ଣ ଅପିଲ କରିଥିଲେ? କି ତିଲକ ସ୍ୱରାଜ ଫଣ୍ଡରେ, କ'ଣ ତିଲକ ସ୍ୱରାଜ ଫଣ୍ଡରେ କିଛି ଦାନ ଦେବା ପାଇଁ। ସ୍ପେଶାଲି ସେ ମହିଳାମାନଙ୍କୁ କହିଥିଲେ, ତାଙ୍କ ଅର୍ଣ୍ଣାମେଣ୍ଟ ବି ଦେବା ପାଇଁ କହିଥିଲେ। ସେ କ'ଣ ନା ତିଲକ ସ୍ୱରାଜ ଫଣ୍ଡରେ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଦେନ୍ ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ ବି କୁହାଯାଏ, ସମସ୍ତେ ଜାଣିଥିବେ ଏଇଟା। ତ ଏହାର କରେକ୍ଟ ଆନ୍ସରଟି ହେଉଛି option number C, 1921। Next, people in Odisha held protest meeting at which of the place during Swadeshi movement? Swadeshi movement ସମୟରେ ଓଡ଼ିଶାର ଲୋକମାନେ କେଉଁ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଥିଲେ? ଅପସନ୍ ଏରେ ଅଛି ବାଲେଶ୍ୱର, ବି ସମ୍ବଲପୁର, C Puri, all of the above. ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, ବାଲେଶ୍ୱର, ସମ୍ବଲପୁର, ପୁରୀ। ତା ଛଡ଼ା କଟକ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1905ରେ, ଯୋଉଟାକି ଆମେ କହିବା ବୟକଟ୍ ଫରେନ୍ ଗୁଡ୍ସ, ବିଦେଶୀ ଦ୍ରବ୍ୟକୁ ବର୍ଜନ ପାଇଁ ଏହି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା। ସ୍ୱଦେଶୀ ମୁଭମେଣ୍ଟ ଯେତେବେଳେ ଆରମ୍ଭ କରାଯାଇଥିଲା କେତେ? 1905ରେ। ତା ଆଗରୁ ଓଡ଼ିଶାରେ ଯୋଉଟା ଆମେ କହିବା, ଓଡ଼ିଶାରେ ଗୋଟେ ମିଟିଂ କଣ୍ଡକ୍ଟ କରାହେଇଥିଲା। କୋଉ ଜାଗାରେ? କଟକର ମ୍ୟୁନିସିପାଲିଟି ହଲରେ, ମ୍ୟୁନିସିପାଲ ହଲରେ, ଯାହାର ଅଧ୍ୟକ୍ଷତା ଅର୍ଥାତ୍ ପ୍ରେସିଡେଣ୍ଟସିପ୍ ନେଇଥିଲେ ଜାନକୀ ନାଥ ବୋଷ। Okay, then Puri famous for Lord Jagannath, ଯୋଉଟାକି ଆମେ କହିଥାଉ ହ୍ୱାଇଟ୍ ପଗୋଡ଼ା ମଧ୍ୟ କହିଥାଉ, ହ୍ୱାଇଟ୍ ପଗୋଡ଼ା ମଧ୍ୟ କହିଥାଉ। ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେବ option number D, all of the above. Next, who founded the Satyabadi School with nationalist spirit in Odisha?
କିଏ ଓଡ଼ିଶାରେ ଜାତୀୟତାବାଦୀ ଭାବନାକୁ ନେଇ ସତ୍ୟବାଦୀ ସ୍କୁଲ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ସ୍କୁଲ, ତା ଛଡ଼ା ଆମେ ଏଟାକୁ କହିଥାଉ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ କୁହାଯାଇଥାଏ। ସତ୍ୟବାଦୀ ବନବିଦ୍ୟାଳୟ। ତ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ୟା ଦିବାକର ପଟ୍ଟନାୟକ? ତ ଏହାର ସଠିକ ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ, ଅପସନ ନମ୍ବର ବି। କେବେ ସେ ଏଷ୍ଟାବ୍ଲିଶ କରିଥିଲେ? ସେ ଏଷ୍ଟାବ୍ଲିଶ କରିଥିଲେ ଏଇଟା 12 ଅଗଷ୍ଟ 1909ରେ। କିଏ? ଗୋପବନ୍ଧୁ ଦାସ, ଯେଉଁଟାକି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କୋଉ ଜାଗାରେ? ସାକ୍ଷୀ ଗୋପାଳ, ପୁରୀର ସାକ୍ଷୀ ଗୋପାଳ। ଓକେ, ଦେନ୍ ଆମେ ଗୋପବନ୍ଧୁ ଦାସକୁ କହିଥାଉ ଜେମ୍ସ ଅଫ ଉତ୍କଳ, ଉତ୍କଳର ମଣି, ଉତ୍କଳ। ତା ଛଡ଼ା ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ସମାଜ ପେପର, ସମାଜ ପେପର ଯୋଉଟା କୁହାଯାଉଛି ବର୍ତ୍ତମାନ ନ୍ୟୁଜ୍ ପେପର। ତାଙ୍କ ଦ୍ୱାରା କିଛି ପୁସ୍ତକ ବି ଲେଖାଯାଇଥିଲା, ଯେଟାକି ବନ୍ଦୀର ଆତ୍ମକଥା, ଦେନ୍ ଧର୍ମପଦ, ଦେନ୍ ଗୋ ମହାତ୍ମା। କ୍ୱେଶ୍ଚନ ଗୋଟେ ଯେ ସତ୍ୟବାଦୀ ବନବିଦ୍ୟାଳୟ ଯୋଉ ଜାତୀୟ ଭାବନାକୁ ନେଇ ୟା ଲୋକମାନଙ୍କୁ ଜାତୀୟ ଭାବନା ଜାଗ୍ରତ କରିବା ପାଇଁ ହିଁ ସେ ଏଷ୍ଟାବ୍ଲିଶ କରିଥିଲେ କୋଉ ଜାଗାରେ? ସାକ୍ଷୀଗୋପାଳ, ପୁରୀରେ। କେବେ? 12 ଅଗଷ୍ଟ 1909ରେ। 1909ରେ ଆଉ କ'ଣ ହେଇଥିଲା? ମର୍ଲେ ମିଣ୍ଟୋ ଆକ୍ଟ ବି ଦେଖିବାକୁ ମିଳିଥିଲା। ମର୍ଲେ ମିଣ୍ଟୋ ଆକ୍ଟ ମଧ୍ୟ ଦେଖିବାକୁ ମିଳିଥିଲା 1909ରେ। Next, when did the salt law was broken in Inchudi of Baleswar? When did the salt law was broken in Inchudi of Baleswar? Baleswar ଇଞ୍ଚୁଡ଼ିରେ ଲୁଣ ଆଇନ କେବେ ଭଙ୍ଗ କରିଥିଲେ? 6 April 1930, 14 April 1930, 12 April 1930, 13 April 1930। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ ନମ୍ବର ବି, 14 ଅପ୍ରିଲ 1930ରେ କ'ଣ ଆଇନ, ଲୁଣ ଆଇନ ଭଙ୍ଗ କରାଯାଇଥିଲା। କୋଉ ଜାଗାରେ? ଇଞ୍ଚୁଡ଼ି, ଯୋଉଟାକି ବାଲେଶ୍ୱରରେ ଅବସ୍ଥିତ। ଦେଖନ୍ତୁ, ଏ ଜାଗାରେ ଷ୍ଟାର୍ଟ ହେଇଥିଲା 6 ଅପ୍ରିଲରେ। କୋଉ ଜାଗାରୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର? ସ୍ୱରାଜ ଆଶ୍ରମ କଟକ। କଟକରୁ ସେମାନେ କୁଆଡ଼େ ଯାଇଥିଲେ? ଅତି ମାନେ କୁଆଡ଼େ ଯାଇଥିଲେ ସେମାନେ? ଇଞ୍ଚୁଡ଼ି, ଯୋଉଟାକି ବାଲେଶ୍ୱର ଅଛି। ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। 6ରେ ପହଞ୍ଚିଥିଲେ ସେମାନେ କେତେ? ଇଞ୍ଚୁଡ଼ିରେ ସେ ପହଞ୍ଚିଥିଲେ 12 ଅପ୍ରିଲ 1930ରେ, 12 ଅପ୍ରିଲ 1930ରେ। और ଏ ସ୍ୱରାଜ ଆଶ୍ରମଟା କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଗୋପବନ୍ଧୁ ଦାସଙ୍କ ଦ୍ୱାରା ହିଁ ଏଷ୍ଟାବ୍ଲିଶ ହେଇଥିଲା। और 14 ତାରିଖ ଦିନ ସେମାନେ ଇଞ୍ଚୁଡ଼ିରେ ଲୁଣ ଆଇନ ଭଙ୍ଗ କରିଥିଲେ। ତ ଏଇଟା ତ ଓଡ଼ିଶାର କଥା, କିନ୍ତୁ ଆମେ ଯେତେବେଳେ ଭାରତର କଥା କହୁଛୁ, ତ ଭାରତର କଥା ଯେତେବେଳେ କହୁଛୁ, ସେଟା କୁହାଯାଇଥିଲା ଆପଣଙ୍କର civil disobedient movement, civil disobedient movement, ଲୁଣ ଏଇଟା ସଲ୍ଟ ସତ୍ୟାଗ୍ରହ କେବେ ହେଇଥିଲା? ସେଟା ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚ 1930। କେବେ ଭଙ୍ଗ କରାଯାଇଥିଲା ଆପଣଙ୍କ? 6 ଅପ୍ରିଲ 1930ରେ। ସାବରମତୀ ଆଶ୍ରମରୁ ନେଇକି ସେମାନେ କୋଉ ପର୍ଯ୍ୟନ୍ତ ପହଞ୍ଚିଥିଲେ? ଦାଣ୍ଡି ପର୍ଯ୍ୟନ୍ତ। କେତେ ମାଇଲ୍ସ ଅତିକ୍ରମ କରିଥିଲେ ସେମାନେ? 240 ମାଇଲ୍ସ, ଯୋଉଟା କେତେ ଦିନ ଭିତରେ? ୱିଦିନ୍ 24 ଦିନ ଭିତରେ। କେତେ ଦିନ ଭିତରେ? 24 ଦିନ ଭିତରେ ସେମାନେ ଅତିକ୍ରମ କରିଥିଲେ। ତ ଏ ଜାଗାରେ କିଏ କିଏ ଯାଇଥିଲେ ସେ କଥା ବି ଜାଣିବା କଥା। ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ତା ଛଡ଼ା 20 ସତ୍ୟାଗ୍ରହୀ ମିଶିକି ସେମାନେ କ'ଣ କରିଥିଲେ? ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରି ଲୁଣ ଆଇନ ଭଙ୍ଗ ମଧ୍ୟ କରିଥିଲେ। ଓକେ, କୋଉ ଡେଟ୍ରେ? 14 ଅପ୍ରିଲ 1930ରେ। Next, in which year Utkal Sammilani form? Utkal Sammilani କେଉଁ ବର୍ଷରେ ଗଠିତ ହୋଇଥିଲା? 1903, 1900, 1910 ୟା 1899? ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ 1903ରେ। ଏ ହେଉଛି ଏହାର ସଠିକ ଆନ୍ସର। କାହା ଦ୍ୱାରା ଉତ୍କଳ ସମ୍ମିଳନୀ ଷ୍ଟାର୍ଟ ହେଇଥିଲା? ମଧୁସୂଦନ ଦାସଙ୍କ ଦ୍ୱାରା। କାହା?
ମଧୁସୂଦନ ଦାସ ଏଟାକୁ ଗଠିତ କରିଥିଲେ ୟା ଫର୍ମ କରିଥିଲେ। ମଧୁସୂଦନ ଦାସକୁ ଆମେ କହିଥାଉ grand old man in Odisha. କ'ଣ କୁହାଯାଇଥାଏ? Grand old man in Odisha ମଧ୍ୟ ତାଙ୍କୁ କୁହାଯାଇଥାଏ। କାହାକୁ? ମଧୁସୂଦନ ଦାସଙ୍କୁ। ତାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା Odisha Tenancy Bill। Odisha Tenancy Bill ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କାହା ଦ୍ୱାରା? ମଧୁସୂଦନ ଦାସଙ୍କ ଦ୍ୱାରା। ଉତ୍କଳ ସମ୍ମିଳନୀ ଫର୍ମ କରିବାର ତାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି unification of state of Odisha, ଲୋକ ଓଡ଼ିଶା ରାଜ୍ୟକୁ ଏକତ୍ରୀକରଣ କରିବା ପାଇଁ, ଏକତ୍ରୀକରଣ କରିବା ପାଇଁ। ଓଡ଼ିଶାର ଲୋକମାନଙ୍କୁ ଏକତ୍ରୀକରଣ କରିବା ପାଇଁ କ'ଣ ଉତ୍କଳ ସମ୍ମିଳନୀ ଫର୍ମ କରାଯାଇଥିଲା 1903ରେ। Okay, next, who lead the salt satyagraha in Baleswar? Salt ସତ୍ୟାଗ୍ରହକୁ କାହା ଦ୍ୱାରା ଲିଡ୍ କରାଯାଇଥିଲା, ଯୋଉଟାକି ଆମେ କହିଥାଉ 14 ଅପ୍ରେଲ 1930ରେ ଇଞ୍ଚୁଡ଼ି, ଯୋଉଟାକି ବାଲେଶ୍ୱର ଅଛି, ସେ ଜାଗାରେ କ'ଣ ସଲ୍ଟ ବ୍ରେକ୍ କରାଯାଇଥିଲା। ଓକେ, ବାଲେଶ୍ୱରର ସ୍ୱରରେ ଲୁଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ବା ନେଲା କିଏ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ ୟା ଲକ୍ଷ୍ମୀ ନାରାୟଣ ମିଶ୍ର। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, ସୁରେନ୍ଦ୍ରନାଥ ଦାସ। ତା ଛଡ଼ା ମହିଳାମାନେ ବି ଏଠି ପାର୍ଟିସିପେଟ୍ କରିଥିଲେ, ଯୋଉଟାକି ଆମର ରମାଦେବୀ, ଏବେ ରମାଦେବୀ ୟୁନିଭର୍ସିଟି ବି ଅଛି କୋଉ ଜାଗାରେ? ଭୁବନେଶ୍ୱରରେ। ମାଲତୀ ଦେବୀ, ଦେନ୍ ଆଚାର୍ଯ୍ୟ ହରିହର, ଏମାନେ ସମସ୍ତେ କ'ଣ ପାର୍ଟିସିପେଟ୍ କରିଥିଲେ। Next, where was the Odisha State People Conference organized in 1931? 1931 ମସିହାରେ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଏ ରେ ଅଛି ମୟୂରଭଞ୍ଜ, ବି ରେ ବାଲେଶ୍ୱର, ସି ରେ କଟକ, ଡି ରେ ହେଲା ନନ୍ ଅଫ୍ this. ତ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ତ ଏହା ଅର୍ଗାନାଇଜ କରାଯାଇଥିଲା 1931 ମସିହାରେ, କୋଉ ଜାଗାରେ? ଅପସନ୍ ସି, କଟକରେ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କଟକ। କାହାର ପ୍ରେସିଡେନ୍ସିପରେ, କାହାର ଅଧ୍ୟକ୍ଷତାରେ ୟା ପ୍ରେସିଡେଣ୍ଟସିପରେ କରାଯାଇଥିଲା? ତ ଏହାର ଆନ୍ସରଟା ହେବ ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସଙ୍କ ପ୍ରେସିଡେନ୍ସିପରେ ଏଟା ଅର୍ଗାନାଇଜ କରାଯାଇଥିଲା 1931 ମସିହାରେ। ତାର କାମ କ'ଣ ଥିଲା? ତାର କାମ ଥିଲା କି inquiry into the people grievance in the state। ଲୋକମାନଙ୍କର ଯେଉଁ ଅଭିଯୋଗ, ଯେଉଁ ଗ୍ରିଭେନ୍ସଟା ଥିଲା ରାଜ୍ୟ ଭିତରେ, ସେଟାକୁ ଲକ୍ଷ୍ୟ କରି ଇନକ୍ୱାରି କରିବା ପାଇଁ ଏହା ଅର୍ଗାନାଇଜ କରାଯାଇଥିଲା grievance. Okay, next, who among the following become a martyrs in Odisha during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା ପୁରା ଭାରତରେ? 8 ଅଗଷ୍ଟ 1942ରେ। ଏ ଜାଗାରେ ଗୋଟେ ଫେମସ୍ ସ୍ଲୋଗାନ ଦିଆଯାଇଥିଲା। ସ୍ଲୋଗାନଟା କ'ଣ ଥିଲା? ଡୁ ଅର୍ ଡାଏ, କର ବା ମର, କର ବା ମର। କାହା ଦ୍ୱାରା ଦିଆଯାଇଥିଲା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା। ଓକେ, ଦେନ୍ ଆମେ ଏଠିର କ୍ୱେଶ୍ଚନ କ'ଣ ଅଛି, କ'ଣ କୁହାଯାଉଛି କି ଓଡ଼ିଶାରେ କିଏ ଶହୀଦ ହେଇଥିଲେ ସେଇ ସମୟରେ? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ୟା ରଘୁ ଦିବାକର। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ନମ୍ବର ସି, ଲକ୍ଷ୍ମଣ ନାୟକକୁ କ'ଣ ମଧ୍ୟରେ ଶହୀଦ ହେଇଥିଲେ, ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ। ଏଇଟା କ'ଣ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଫାର୍ଷ୍ଟ କଥା ହେଲା, ଲକ୍ଷ୍ମଣ ନାୟକ ଗୋଟେ ଫଲ୍ସ ଚାର୍ଜରେ, ମାନେ ତାଙ୍କର କୌଣସି ଦୋଷ ନଥିଲା, କିନ୍ତୁ ତାଙ୍କୁ ଗୋଟେ ଦୋଷ ଦିଆଯାଇଥିଲା। କ'ଣ ଦୋଷ? ଗୋଟେ ଫରେଷ୍ଟ ଗାର୍ଡ ଯାହାର ନାଁ ଥିଲା ରାମାୟା, ତାଙ୍କୁ ହତ୍ୟା କରିବା ଗୋଟେ ଫଲ୍ସ ଚାର୍ଜ ଲଗେଇକି, ଠିକ ଅଛି, ପରବର୍ତ୍ତୀ ସମୟରେ 29 ମାର୍ଚ୍ଚ 1943ରେ ତାଙ୍କୁ ଏକ୍ଜିକ୍ୟୁଟ୍ କରାଯାଏ। ତାଙ୍କୁ ଶହୀଦ ହେଇଥିଲେ କେବେ? 29 ମାର୍ଚ୍ଚ 1943ରେ। କେଉଁ ସମୟରେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ହିଁ ହେଇଥିଲା। Next, who among the following was the sole delegate from Odisha in the first round table conference? ପ୍ରଥମ ଗୋଲ ଟେବୁଲ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି କିଏ ଥିଲେ? ଦେଖନ୍ତୁ, ରାଉଣ୍ଡ ଟେବୁଲ କନଫରେନ୍ସ ଯେଟା ହେଇଥିଲା, ତିନି ଥର ହେଇଥିଲା, first, second and third. First ହେଇଥିଲା 1930, then 1931, then 1932। ତିନିଟା ଜାଗାରେ କିଏ ଆଟେଣ୍ଡ କରିଥିଲେ ବୋଲି ଗୋଟେ କ୍ୱେଶ୍ଚନ୍ ଆସିଥାଏ। ତ ସେଥିଲାଗି ଆପଣଙ୍କର ଆନ୍ସର ହେବାର କଥା ଡକ୍ଟର ବି ଆର୍ ଆମ୍ବେଦକର। ସେ ତିନୋଟି କନଫରେନ୍ସ ଆଟେଣ୍ଡ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ କ୍ୱେଶ୍ଚନଟା ଏଠି କୁହାଯାଉଛି ଯେ ଓଡ଼ିଶାରୁ କିଏ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ପ୍ରତିନିଧି ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ ୟା କୃଷ୍ଣଚନ୍ଦ୍ର ଗଜପତି। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, କୃଷ୍ଣଚନ୍ଦ୍ର ଗଜପତି। କ'ଣ? କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ। କେତେ ଥର? ଦୁଇଥର ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ। ସମସ୍ତେ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ କେବେ ହେଲା? ବିଫୋର ଇଣ୍ଡିପେଣ୍ଡେନ୍ସ ଯେତେବେଳେ ଆମେ କହିବା, ଅଲରେଡ଼ି 1936ରେ ଗୋଟେ ସେପାରେଟ ପ୍ରୋଭିନ୍ସ ହେଇସାରିଥିଲା। ତ ସେ ଜାଗାରେ ସେମାନଙ୍କୁ କ'ଣ କୁହାଯାଉଥିଲା? ପ୍ରଧାନମନ୍ତ୍ରୀ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ କହୁ ଓଡ଼ିଶାରେ କ'ଣ ଅଛି? ଆଉ ମୁଖ୍ୟମନ୍ତ୍ରୀ। ଓକେ, ଦେନ୍ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ହିଁ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସର ଦର୍ଜା ଦିଆଯାଇଥିଲା। କେତେ? ଗୋଟେ ଦର୍ଜା ଦିଆଯାଇଥିଲା। ନେକ୍ସଟ ଯିବା। Who was appointed as the director of the individual civil disobedience movement in Odisha? Who was appointed as the director? ଓଡ଼ିଶାରେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ର ନିର୍ଦ୍ଦେଶକ ଭାବେ କାହାକୁ ନିଯୁକ୍ତି ଦିଆଗଲା? ଏଚ୍ କେ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ୟା ରମାଦେବୀ। ଦେଖନ୍ତୁ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କଥା ଯେତେବେଳେ ଉଠୁଛି, ସେତେବେଳେ ନର୍ମାଲି ଆମେ କହୁ 1930 କଥା, ଠିକ, ଯାହାକୁ କୁହାଯାଏ ସଲ୍ଟ ସତ୍ୟାଗ୍ରହ ବୋଲି, ସଲ୍ଟ ସତ୍ୟାଗ୍ରହ। କିନ୍ତୁ ଏଇଟା କୁହାଯାଉଛି ଓଡ଼ିଶା କଥା। ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ଡାଇରେକ୍ଟର କିଏ ଥିଲେ? ଏଚ୍ କେ ମହତାବ ଥିଲେ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ୟା ରମାଦେବୀ? ତ ଏହାର ସଠିକ ଆନ୍ସର ହେଉଛି ଅପସନ ଏ, ହରେକୃଷ୍ଣ ମହତାବ, ଯୋଉଟାକି ଏଚ୍ କେ ମହତାବ ବୋଲି କୁହାଯାଏ। ଏ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କେବେ କରାଯାଇଥିଲା? ଫାର୍ଷ୍ଟ ଟାଇମ୍ 1 ଡିସେମ୍ବର 1940ରେ। ଆଉ 1940ରେ ପୁରା ଭାରତରେ କ'ଣ ଚାଲିଥିଲା? ଅଗଷ୍ଟ ଅଫର। କ'ଣ? August offer. ତ ଏ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆଇଏନସି ର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା ଗୋଟେ ସେସନ, ଯୋଉ ରାମଗଡ଼ ସେସନରେ, କୋଉ ସେସନ? ରାମଗଡ଼ ସେସନ ରେ ନିଷ୍ପତ୍ତି ନିଆଗଲା କି କ'ଣ ଇଣ୍ଟ୍ରୋଡ୍ୟୁସ ହେବାକୁ ଯାଉଛି? ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରାହବ, ଓଡ଼ିଶାରେ ଲଞ୍ଚ କରାହେବ। କିନ୍ତୁ ଯୋଉଦିନ ହିଁ ଷ୍ଟାର୍ଟ କରାହେଲା, ସେଇଦିନ ହିଁ ଗୋଟେ ରେମୁଣାରେ ସେ ଗୋଟେ ସ୍ପିଚ ଦଉଥିଲେ, ଆଣ୍ଟି ୱାର ସ୍ପିଚ। ସେଇ ଆଣ୍ଟି ୱାର ସ୍ପିଚ ଦ୍ୱାରା ହିଁ ତାଙ୍କୁ କ'ଣ ଜେଲ ଦଣ୍ଡ ଦିଆଗଲା। ମାନେ ଆମେ କହିବା କି ରାମଗଡ଼ ସେସନରେ ହିଁ ଇଣ୍ଟ୍ରୋଡ୍ୟୁସ କରାଗଲା, ଅର୍ଥାତ୍ ଡିସିଜନ ନିଆହେଲା କି ଆମେ କ'ଣ କରିବା, ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କରାହେବ। କେବେ ଲଞ୍ଚ କରାଯାଇଥିଲା? 1 ଡିସେମ୍ବର 1940ରେ। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରନ୍ତୁ। Thanks for watching.